ଫାଇନାଲି ଆସିଲା ବିଜୁ ପକ୍କା ଘର ଯୋଜନାର ନୂତନ ଲିଷ୍ଟ। ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଛି, ଆପଣଙ୍କୁ DBT ମାଧ୍ୟମରେ ଡାଇରେକ୍ଟଲି ଦିଆଯାଉଛି 5000 ଟଙ୍କା। ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ନିହାତି ପ୍ରଶ୍ନ ଉଠୁଛି, କେଉଁମାନଙ୍କୁ ଦିଆଯାଉଛି 5000 ଟଙ୍କା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଛି, ଆପଣଙ୍କୁ DBT ମାଧ୍ୟମରେ 5000 ଟଙ୍କା ଦିଆଯାଉଛି। ତ ଏହି ଲିଷ୍ଟ କେମିତି ଚେକ୍ କରିପାରିବେ, ଏହି ଲିଷ୍ଟରେ ଆପଣଙ୍କ ନାଁ ରହିଛି କି ନାହିଁ ଆପଣମାନେ କେମିତି ଦେଖିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ଥିବା ସ୍ମାର୍ଟଫୋନ୍କୁ ଓପନ୍ କରନ୍ତୁ, କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକୁ ଓପନ୍ କରନ୍ତୁ। ଯେତେବେଳେ କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକୁ ଓପନ୍ କରୁଛନ୍ତି, RH reporting search କରନ୍ତୁ। ଆପଣମାନେ ଯେତେବେଳେ RH ରିପୋର୍ଟିଂକୁ ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ, FTO transaction ସମରି ଲେଖା ଅଛି। ତ ଏହି ଜାଗାରେ ଆପଣମାନେ FTO transaction ସମରିରେ କ୍ଲିକ୍ କରନ୍ତୁ। ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କୁ କର୍ଣ୍ଣରରେ ସିଧା ଲେଖା ହେଇଛି ହୋମ୍ ଲେଖା ହେଇଛି। ତ ଆପଣମାନେ ଡାଇରେକ୍ଟଲି ଏହି ହୋମ୍ରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଏହି ହୋମ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ତ ନେକ୍ସଟ ପେଜ୍ରେ ଦେଖନ୍ତୁ, ଆପଣଙ୍କୁ ଅଲ୍ ଇନଫର୍ମେସନ୍ ଶୋ କରିବ, ବହୁତ ସାରା ରିପୋର୍ଟ ଦେଖାଇବ। ତ ଆପଣମାନେ ସବା ତଳକୁ ତଳ ସ୍କ୍ରଲ୍ କରିବେ। ଆପଣମାନେ ଯେତେବେଳେ ସବା ତଳକୁ ତଳ ସ୍କ୍ରଲ୍ କରୁଛନ୍ତି, ଦେଖନ୍ତୁ, ଲାଷ୍ଟରେ ରହିଛି ସୋସିଆଲ ଅଡିଟ୍ ରିପୋର୍ଟ। ତ ଆପଣମାନେ ଦେଖନ୍ତୁ, ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍ରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ତ ଦେଖନ୍ତୁ, ଡାଇରେକ୍ଟଲି ଆପଣମାନେ ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣମାନେ ନିଜ ନିଜ ରାଜ୍ୟକୁ ସିଲେକ୍ସନ୍ କରିବାକୁ ପଡ଼ିବ। ଯେହେତୁ ଆପଣମାନେ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, ଓଡ଼ିଶାକୁ ସିଲେକ୍ଟ କରିନେବେ। ନେକ୍ସଟ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଜିଲ୍ଲାକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେହି ଜିଲ୍ଲାକୁ ସିଲେକ୍ଟ କରିନିଅନ୍ତୁ। ନେକ୍ସଟରେ ଆପଣମାନେ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ସେହି ବ୍ଲକକୁ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ନିଜ ନିଜ ପଞ୍ଚାୟତକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ପଞ୍ଚାୟତରେ ବିଲଙ୍ଗ କରୁଛନ୍ତି, ସେହି ପଞ୍ଚାୟତକୁ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କୁ ଯେଉଁଟାକି ଆପଣଙ୍କର ଇୟର୍ ସିଲେକ୍ସନ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ଇୟର୍ ସିଲେକ୍ସନ୍ କରିବାକୁ ପଡ଼ିବ। ଯେହେତୁ ଆପଣ 2022-23 ଦେଖିବା ପାଇଁ ଚାହାନ୍ତି, ତ ଆପଣମାନେ 2022-23କୁ ସିଲେକ୍ଟ କରିନେବେ। ନେକ୍ସଟ ପୁଣି ଆପଣଙ୍କର ଅପସନ୍ ରହିଛି, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କ୍ଲିକ୍ କରିବେ। ଏହି ଜାଗାରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ରେ ଦେଖନ୍ତୁ, ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ିବ। ତ ଆପଣମାନେ ଯେତେବେଳେ ଏହି ସବୁ ଷ୍ଟେପ୍କୁ ଫଲୋ କରୁଛନ୍ତି, ଏହି ଜାଗାରେ ଆପଣଙ୍କର କ୍ୟାପଚା ଶୋ କରିବ। ଦେଖନ୍ତୁ, ଆପଣଙ୍କର ଜାଗାରେ ପ୍ଲସ୍ ବି ଥାଇପାରେ କିମ୍ବା ମାଇନସ୍ ବି ଥାଇପାରେ। ଦେଖନ୍ତୁ, ଆପଣମାନେ ପ୍ଲସ୍ ଦେଲେ ପ୍ଲସ୍ କରିକି, ମାଇନସ୍ ଦେଲେ ମାଇନସ୍ କରିକି, ଆପଣଙ୍କର is equal two ଯାହା ଶୋ କରୁଛି ତାହା ଦେଇକି ଆପଣ ସବମିଟ୍ରେ କ୍ଲିକ୍ କରିବେ। ଏ ଜାଗାରେ ପ୍ଲସ୍ ରହିଛି, ଦେଖନ୍ତୁ, 18 ଏବଂ 50 ପ୍ଲସ୍ 68 ହେଉଛି। 68 ଭରିକି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣ ଏକ୍ସେଲ୍ ସାଇଜ୍ରେ ଆପଣଙ୍କର PDFକୁ ଡାଉନଲୋଡ଼୍ କରିପାରିବେ। ଆପଣମାନେ PDF ସାଇଜ୍ରେ ମଧ୍ୟ ଆପଣମାନେ ଏହାର PDFକୁ ଡାଉନଲୋଡ଼୍ କରିପାରିବେ କିମ୍ବା ତଳକୁ ତଳ ସ୍କ୍ରଲ୍ କରିଲେ ଦେଖନ୍ତୁ, ଏହାର ଲିଷ୍ଟ ଶୋ କରୁଛି। ତ ଏହିପରି ହିସାବରେ ମଧ୍ୟ ଆପଣଙ୍କର ଲିଷ୍ଟ ଚେକ୍ କରିପାରିବେ। ଯଦି ଫ୍ରେଣ୍ଡସ୍, ଏହି ଲିଷ୍ଟରେ ଆପଣଙ୍କର ନାଁ ରହିଛି, ଆପଣଙ୍କୁ ଏ ବର୍ଷ ହିଁ ବିଜୁ ପକ୍କା ଘର ଯୋଜନାରେ ଖଣ୍ଡିଏ ଘର ମିଳିବ। ତା ସହିତ ଆପଣଙ୍କ DBT ମାଧ୍ୟମରେ ଡାଇରେକ୍ଟଲି 5000 ଟଙ୍କା ଦିଆଯିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଡାଇରେକ୍ଟଲି ଅଫିସିଆଲ୍ ୱେବସାଇଟ୍, ବିଜୁ ପକ୍କା ଘର ଯୋଜନାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ତ ଆପଣମାନେ ଡାଇରେକ୍ଟଲି ଏହି ଅଫିସିଆଲ୍ rhodisha.gov.in login କରି ଆପଣମାନେ ଯଦି ଚେକ୍ କରୁଛନ୍ତି, ଏହି ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କର ଲିଷ୍ଟଟି ଶୋ କରୁନି। ଆପଣମାନେ ଯଦି ଏହିପରି ହିସାବରେ ଫଲୋ କରୁଛନ୍ତି, ଆପଣମାନେ ନିହାତି ଭାବରେ ଚେକ୍ କରିପାରିବେ। ନୂତନ ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଛି, ଆପଣଙ୍କୁ ଡାଇରେକ୍ଟଲି DBT ମାଧ୍ୟମରେ 5000 ଟଙ୍କା ଦିଆଯାଉଛି। ବର୍ତ୍ତମାନ 1 ଟଙ୍କା ଟ୍ରାନ୍ସଫର୍ କରାଯାଇ ସାରିଲାଣି। ଯଦି ଆପଣଙ୍କ ପାଖକୁ 1 ଟଙ୍କା ଯାଇଛି, ତ ଆପଣମାନେ ନିହାତି ଭାବରେ 5000 ଟଙ୍କା ପାଇବେ ଏବଂ ନିହାତି ଭାବରେ ଆପଣମାନେ 2022-23ରେ ହିଁ ଆପଣଙ୍କୁ ଘର ମିଳିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଆପଣମାନେ ନିଜ ଧରିଥିବା ସ୍ମାର୍ଟଫୋନ୍ରେ ଚେକ୍ କରିବା ପାଇଁ ଚାହାନ୍ତି, ତ ଆପଣମାନେ ଏହିପରି ହିସାବରେ ଆପଣମାନେ ନିଜ ଧରିଥିବା ସ୍ମାର୍ଟଫୋନ୍ରେ ଚେକ୍ କରିନିଅନ୍ତୁ। ଧନ୍ୟବାଦ।